ନମସ୍କାର। ରିକ୍ୱେଷ୍ଟ କରୁଛି ପ୍ରଫେସର ଯତୀନ୍ଦ୍ର କୁମାର ନାୟକକୁ, ସିଏ ଡକ୍ଟର ଗଣେଶ୍ୱର ମିଶ୍ରଙ୍କର ସ୍ମୃତିଚାରଣ କରିକି ଆମର ମିଟିଂକୁ ଆଗେଇ ନେବେ।
ପ୍ରକୃତରେ ଯେତେବେଳେ ମୁଁ ଗଣେଶ୍ୱର ବାବୁଙ୍କ କଥା ମନେ ପକାଏ, ଯେତେବେଳେ ଭାବେ, ସେତେବେଳେ ପ୍ରଥମେ ମୋ ମନକୁ କଣ ଆସେ? ମୁଁ ଗତ ବର୍ଷ ବି କିଛି ସମୟ ଗଣେଶ୍ୱର ବାବୁଙ୍କ ବିଷୟରେ କିଛି କହିଥିଲି, ମୋର ଯୋଉ ସ୍ମୃତିଚାରଣ କରିଥିଲି। ମୁଁ ନିକଟରେ ପ୍ରଫେସର BN Patnaik, ଯିଏ କାନପୁର ଆଇଆଇଟିରେ ଥିଲେ ଏବଂ ସେ ଗଣେଶ୍ୱର ବାବୁଙ୍କର ଜଣେ ବନ୍ଧୁ, ବହୁତ ଘନିଷ୍ଠ ବନ୍ଧୁ, ପୁରୀ କଲେଜରେ ସେମାନେ ଏକାଠି ଅଧ୍ୟାପନା କରୁଥିଲେ। ସେତିକି ବେଳେ ତାଙ୍କୁ ମୁଁ ପଚାରିଲି ଯେ ଆପଣଙ୍କର କଣ ମନେ ପଡୁଛି ଗଣେଶ୍ୱର ବାବୁଙ୍କର ଅବର୍ତ୍ତମାନରେ, ଆପଣଙ୍କର କୋଉ ସ୍ମୃତିଟା ସବୁଠୁ ବେଶୀ ଆପଣଙ୍କ ମନରେ ଜାଗି ଉଠୁଛି? ସେ ମତେ ଗୋଟେ କଥା କହିଲେ ଯୋଉଟା ଭୁଲି ନହେଲା ଭଳିଆ କଥା। ଙ୍କର ବିଷୟରେ ସେଇ ଗୋଟିଏ କଥାରୁ ଅନେକ କଥା ଜାଣି ହେବ। ସେଟା ହଉଛି, ସେ କହିଲେ ମୁଁ ବହୁତ ଥର ବାଣୀ ବିହାର ଆସେ ତାଙ୍କ ଘରକୁ, ପ୍ରଫେସର ମିଶ୍ରଙ୍କ ପାଖକୁ। ମୁଁ ତାଙ୍କ ଘରକୁ ଯେତେବେଳେ ତାଙ୍କ ପ୍ରଫେସର କ୍ୱାର୍ଟର୍ସ ଗେଷ୍ଟ ହାଉସ ପାଖରେ ଥାଏ, ସେତେବେଳେ ତାଙ୍କୁ ଥରେ ତାଙ୍କ ଦେଖା କରିବାକୁ ଗଲେ, ସେ ତାଙ୍କୁ କହିଲେ ଯେ ଗଣେଶ୍ୱର, ତମେ ଘର ଆଗରେ ଗୋଟେ ପ୍ରଫେସର ଗଣେଶ୍ୱର ମିଶ୍ର କି ପ୍ରଫେସର ଜି ମିଶ୍ର କିଛି ଗୋଟେ ସାଇନ ବୋର୍ଡ ମାରିଦଉନ। ସେଠୁ ଗଣେଶ୍ୱର ତାଙ୍କୁ କହିଲେ, ମୋର ସାଇନ ବୋର୍ଡ ମାରିବା କଣ ଦରକାର, ମୋର ନେମ୍ ପ୍ଲେଟ ମାରିବା କଣ ଦରକାର, ମୁଁ ତ ସଦାବେଳେ ଘର ଆଗରେ ଗୋଟେ ଚେୟାର ପକେଇ ବସୁଛି, ତେଣୁ ଯିଏ ଲୋକ ଆସିବ ମୁଁ ତାକୁ ଏଇଠି ଦେଖିଦେଇ ପାରିବି, ମୋର ନେମ୍ ପ୍ଲେଟ ଦରକାର ନାହିଁ। ମୁଁ ଭାବୁଛି ଏଇ ଯୋଉ କଥାଟି ତାଙ୍କଠୁ ଶୁଣିଲି, ମତେ ଲାଗିଲା ସତେ କି ଯେପରି ଗଣେଶ୍ୱର ବାବୁଙ୍କ ବିଷୟରେ ଅନେକ କଥା ଏଇ ଗୋଟେ ଛୋଟ କଥା ଭିତରେ ରହିଯାଇଛି। ସେ ହଉଛି ଯେ ଗଣେଶ୍ୱର ବାବୁ ଜୀବନକୁ ଗୋଟେ ସରଳୀକୃତ ଭାବରେ ଦେଖିବାକୁ ଚାହୁଁଥିଲେ, ସିମ୍ପ୍ଲିଫାଏଡ, ସବୁ କିଛିକୁ ଗୋଟେ ସରଳ ଭାବରେ, କୌଣସି ପ୍ରକାର ଜଟିଳତା ନ ପୂରେଇକିରି କେମିତି ଜୀବନକୁ ଦେଖାଯାଇପାରେ। ମୁଁ ପ୍ରକୃତରେ ମନେ ପଡୁଛି ଯେତେବେଳେ ମୁଁ ସାର୍ଙ୍କୁ ଦେଖା କରିବାକୁ ଯାଉଥିଲି, ସେ କେତେବେଳେ ଘରେ ନଥାନ୍ତି, ସେ ସଦାବେଳେ ଦାଣ୍ଡରେ ତାଙ୍କର ଘର ଆଗରେ ଗୋଟେ ଜାଗାରେ ଚେୟାରଟେ ପକେଇ ବସିଥିବେ ଏବଂ ତା ଆଗରେ ଆଉ 4-5ଟି ଚେୟାର ଥିବ। ଆଉ ଯିଏ ଗଲା ତାକୁ ଘରୁ ଟିକେ ଚା ମଗେଇଦେବେ, ନହେଲେ ଗୋଟେ ବାରିର କଦଳୀ ଗୋଟେ ମଗେଇଦେବେ, ନହେଲେ ଚକୁଳି ପିଠା ଗୋଟେ ମଗେଇଦେବେ। ସେଇଠି ତାଙ୍କର ଘଣ୍ଟା ଘଣ୍ଟା ସେଇଠି ମୁଁ ଦେଖା ହୁଏ। ସେଇଠି ମୋର ଦୀନନାଥ ପାଠୀ ଦେଖା ହେଇଛନ୍ତି, ସେଇଠି ମୋର ନିତ୍ୟାନନ୍ଦ ମିଶ୍ର ଦେଖା ହେଇଛନ୍ତି, ଜାପାନୀ ବାବୁ ଦେଖା, ଅନେକ ବନ୍ଧୁ ମୋର ସେଇଠି ତାଙ୍କୁ ଦେଖା ହେଇକିରି ସେଇଠି ସେମାନଙ୍କ ସହିତ ବନ୍ଧୁତା ଆରମ୍ଭ ହେଇଛି। ତା ଅର୍ଥ ସେ ଘର ଆଗରେ ବସୁଥିଲେ, ତାଙ୍କ ପାଇଁ ଗୋଟେ ଘର ଭିତର ବାହାର ଏଇ ଭିତରେ ଗୋଟେ ତଫାତ କିଛି ନଥିଲା। ତାଙ୍କ ପାଇଁ ଜୀବନର ପରିଧି ମଧ୍ୟ ସରଳ ଗୋଟେ ବ୍ୟାପ୍ତ ଥିଲା। ସେଇଥିପାଇଁ ମୋର ମନେ ପଡୁଛି ଜାପାନୀ ବାବୁ ଗୋଟେ ଭଲ ଗପ ବହି ଲେଖିଥିଲେ, ତାର ସେ ଦେଇଥିଲେ ଟାଇଟଲ, ତାର ଶୀର୍ଷକ ଦେଇଥିଲେ ପ୍ରିୟ ପରିଧି। ମୁଁ ଭାବୁଛି ଏଇଟା ଗଣେଶ୍ୱରଙ୍କ ପାଇଁ ବେଶୀ ପ୍ରଯୁଜ୍ୟ, ଯେ ସେଇଠି ସେ ବାହାରେ ବସିଥିବେ, ଚେୟାରରେ ବସିଥିବେ, ପାଖରେ ଆଉ 4ଟି ଚେୟାର ପଡିଥିବ, ଯିଏ ଆସିଲା ଖୋଲିଲା ଫଟକ ଆସିକି ବସିଲା, ସେ ତାଙ୍କ ସାଥିରେ ଗପିବ, ଯାହା କିଛି ମିଳିଲା ତାଙ୍କୁ ଚା ଜଳଖିଆ ଯାହା ଦେଇଦେବେ, ମୁଢି ବେଳେ ବେଳେ ମୁଢି ଦେଇଦିଅନ୍ତି। ବିଦେଶରୁ ପାଠ ପଢିକି ଆସିଥିଲେ, ବାରମ୍ବାର ବିଦେଶ ଯାଉଥିଲେ, କିନ୍ତୁ ସେ ଗୋଟେ କଥା ସଦାବେଳେ ମନେ ରଖୁଥିଲେ, ଆମକୁ ମନେ ପକେଇ ଦଉଥିଲେ ଯେ କେହି କାହା ଜାତିଠୁ ଉର୍ଦ୍ଧ୍ୱରେ ନୁହେଁ। ତାଙ୍କରି ଜୀବନ ଶୈଳୀ ଭିତରୁ ସେ ଆମକୁ ଗୋଟେ କଥା ଶିଖେଇଥିଲେ ଯେ ନିଜେ ପୃଥିବୀକୁ ଦେଖିବାର ବ୍ୟାକୁଳ ନ ହେଇକି, ପୃଥିବୀକୁ ଦେଖିବା ପାଇଁ ବ୍ୟାକୁଳ, ଜଗତକୁ ଦେଖିବା ପାଇଁ ବ୍ୟାକୁଳ ନ ହେଇକିରି ଜଗତ ନିଜ ପାଖକୁ କେମିତି ଆସିବ ସେଥିପାଇଁ ସେ ସଦାବେଳେ ଗୋଟେ ଉଦାହରଣ ଦଉଥିଲେ। ଦେଖ, ଗାନ୍ଧୀ କଣ ଚାହିଁଥିଲେ ଯେକୌଣସି ଜାଗାରେ ଦିଲ୍ଲୀରେ ଗୋଟେ ବିରାଟ ତାଙ୍କର ଆଶ୍ରମ କରିପାରିନଥାନ୍ତେ? ଟେଗୋର କଣ ଚାହିଁଥିଲେ ସେ କଲିକତାରେ ଗୋଟେ ବିରାଟ ଆଶ୍ରମ କରି ସାରା, ବା ସେମାନେ ଚାହିଁଥିଲେ କଣ ପୃଥିବୀ ସାରା ସବୁଠି ଯୋଉଠି ଚାହିଁଥାନ୍ତେ କରିପାରିନଥାନ୍ତେ? ସେମାନେ ଏତେ ପ୍ରଖ୍ୟାତ ଲୋକ, କିନ୍ତୁ ସେମାନେ ସଦାବେଳେ ନିଜେ ଗୋଟେ କିଏ ୱାର୍ଧାରେ ସାବରମତୀରେ ଗୋଟେ କଣରେ ଦେଶର ତାଙ୍କ ଆଶ୍ରମ କରି ବସିଲେ, ଇଏ କଲିକତାଠୁ 100-150 କିଲୋମିଟର ଦୂରରେ ଶାନ୍ତିନିକେତନ ଗୋଟେ ଆଦିବାସୀଙ୍କ ଭିତରେ ତାଙ୍କର ଗୋଟେ ବିଶ୍ୱବିଦ୍ୟାଳୟ ତିଆରି କଲେ। ତେଣୁ ତା ଭିତରେ ସେ କହିବାକୁ ଚାହୁଁଥିଲେ ଯେ ଆମେ ଯୋଉଠି ଅଛେ ସେଇଠି ଯଦି ଆନନ୍ଦରେ ରହିବା, ଧୀରେ ଧୀରେ ପୃଥିବୀ ଆମ ପାଖକୁ ଆସିବ। ଆମକୁ ବ୍ୟସ୍ତ ବିବ୍ରତ ହେଇକି ପୃଥିବୀ ଆଡ଼ିକି ଦୌଡ଼ିବାକୁ ପଡ଼ିବନି, ପୃଥିବୀ ଆମରି ଭିତରେ ଅଛି। ତେଣୁ ତାଙ୍କର ଆଜି ଯୋଉ ଅବର୍ତ୍ତମାନରେ ମୋର ଯୋଉ ମନେ ପଡୁଛି, ସେ ଯୋଉ ଗୋଟେ ଛୋଟିଆ ଛୋଟିଆ କଥା କହନ୍ତି, ସେଇଠି ବସିଥାନ୍ତି, କେବେ ମୁଁ ତାଙ୍କୁ ଗୋଟେ ବ୍ୟସ୍ତ ବିବ୍ରତ ହବା ଦେଖିନି। ଯେତେ ବଡ ବିପଦ ଆସିଯାଉ, ଯେତେ ବଡ ସମସ୍ୟା ଆସିଯାଉ, ସେ ଭାବନ୍ତି ଏଇଠି ସବୁ ହେଇପାରିବ, ଏଇଠି ଆମରି ଲୋକଙ୍କୁ ନେଇକରି ଆମେ ସବୁ କରିଦେଇ ପାରିବା, ଦୁନିଆ ଏଇଠିକି ଆସିବ, ଆମେ ବ୍ୟସ୍ତ ହେଇକି ଦୁନିଆ ପଛରେ ଗୋଡେଇବା ନାହିଁ। ତେଣୁ ଆଜି ମୋର ଯେତେବେଳେ ତାଙ୍କର ଅବର୍ତ୍ତମାନରେ ମନେ ପଡୁଛି ତାଙ୍କ ଯେତେ ସବୁ ସ୍ମୃତି, ଏଇ ଛୋଟ କଥାଟା ଯୋଉଟା ପ୍ରଫେସର BN Patnaik କହିଲେ, ତାକୁ ନେଇକରି ମୋ ତାଙ୍କ ଅନେକ ତାଙ୍କୁ ବୁଝି ହଉଛି ଯେ ସେ କାହିଁକି କେତେବେଳେ କାହିଁକି ଗୋଟେ ବିବ୍ରତ ହଉନଥିଲେ, କେତେବେଳେ ବ୍ୟସ୍ତ ହେଇ କୁଆଡେ ଦୌଡ଼ି ଯାଉନଥିଲେ। ସେଇ ଜିନିଷଟା ଆଜି ମୋର ବେଶୀ ମନେ ପଡୁଛି। ତେଣୁ ଆଜି ତାଙ୍କର ଅବର୍ତ୍ତମାନରେ ତାଙ୍କର ସ୍ମୃତିଚାରଣ କଲାବେଳେ ମୁଁ ସେଇଭଳି ଏକ ମଣିଷ ତ ଆମ ଭିତରୁ ଆଉ ପାଉନି।
ଆଜି ମୋ ପାଇଁ ବିଶେଷ କରି ଗୋଟାଏ ଅତି ପବିତ୍ର ଦିନ, ଦେଶ ପାଇଁ ତ ପବିତ୍ର ଦିନ ଆଜି କ୍ରାନ୍ତି ଦିବସ। ମୋ ପାଇଁ ପବିତ୍ର ଏଇଥିପାଇଁ ଯେ ଆଜି ମୋର ଗୋଟେ ଅବସର, ମୋର ଜଣେ ଅତି ଅନ୍ତରଙ୍ଗ ବଡ ଭାଇ ଭଳି ସେ ସାହିତ୍ୟିକ ଭାବରେ ଆଜି ଦିନରେ ମନେ ପକେଇବା ପାଇଁ ଚାହେଁ। ସେ ପ୍ରକୃତରେ ଜଣେ ଅନନ୍ୟ ସାହିତ୍ୟିକ ଥିଲେ ଏବଂ ସାହିତ୍ୟର ସବୁ ବିଭାଗକୁ ସେ ଛୁଇଁଥିଲେ। କବିତା ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି, ଅତି ଅଳ୍ପ ବୟସରୁ ଉପନ୍ୟାସ ବି ତ ଲେଖିବା ଆରମ୍ଭ କରିଥିଲେ, ସଫଳ ଉପନ୍ୟାସ। ସେତେବେଳେ ନୂଆ ଧାରା ଯେତେବେଳେ, କାରଣ ମୁଁ ତାଙ୍କଠାରୁ ହିଁ ଏ ପ୍ରୋତ୍ସାହନ ପାଇଥିଲି, ଯାହାକୁ ଆମେ ଆଜିକାଲି କହୁଛେ ଫିଚର। ଖବରକାଗଜରେ ଲଳିତ ନିବନ୍ଧ ଲେଖିବା ଏବଂ ତାକୁ କିଭଳି ଭାବରେ ପରିବେଷଣ କରିବା, କାରଣ ସେତେବେଳେ ସେ ଧରିତ୍ରୀରେ ଲେଖୁଥିଲେ ଏବଂ ମୁଁ ହିଁ ତାଙ୍କଠାରୁ ସେ ସମ୍ପର୍କରେ ବହୁତ ପ୍ରେରଣା ପାଇଛି। ତେଣୁ ଆଜି ସାହିତ୍ୟିକ ବୋଲି କହିଲା ବେଳେ ତାଙ୍କର ସବୁ ଅବଦାନ ଗୁଡ଼ିକ ମୋ ଆଖି ଆଗରେ ନାଚି ଯାଉଛି। ସେ ଯୋଉ ସମୟରେ ଯାଇଥିଲେ କେଣ୍ଟ ୟୁନିଭର୍ସିଟି, 10 ମାସ ପାଇଁ ଯାଇଥିଲେ, ମୁଁ ସେତେବେଳେ ବାଣୀବିହାରରେ ରହୁଥିଲି। ମୋର ଗୋଟେ ସୁଯୋଗ ଥିଲା ତାଙ୍କ ସହିତ ଅତି ଅନ୍ତରଙ୍ଗ ଭାବରେ ମିଶିବାର। ସେ ଏକ ପ୍ରକାର ଘରର ଦାୟିତ୍ୱ ମଧ୍ୟ ମତେ ଦେଇକି ଯାଇଥିଲେ। ଆଜି ସିପୁ ଏତେ ବଡ ହେଇଗଲାଣି, ସେତେବେଳେ ଅତି ଛୋଟ ପିଲା, ପ୍ରଥମ ଶ୍ରେଣୀ ଯାଉଥିଲା। ଏବଂ ସେଇ ସମୟରେ ତାଙ୍କର ଗୋଟିଏ ବହି ଥିଲା ବିଲାତରେ ବାବୁ ଓ ପାପୁ। ପାପୁ ଆଜି ତ ନାହିଁ। ଏଇ ଯୋଉ ଛୋଟ ଛୋଟ ତାଙ୍କର ଦୁଇଟି ପୁଅ, ସେମାନେ ବିଲାତରେ କେମିତି ଦେଖୁଛନ୍ତି ବିଲାତକୁ, ଆପଣ ଏଇଥିରୁ ଲକ୍ଷ୍ୟ କରିବେ ଯେ ସେ ପୂର୍ବରୁ ଯେତେ ଯିଏ ଲେଖିଛନ୍ତି ଭ୍ରମଣ କାହାଣୀ, ସେ ଭ୍ରମଣ କାହାଣୀରେ ସେ ନିଜେ ଯାହା ଦେଖିଛନ୍ତି ଲେଖିଛନ୍ତି, କିନ୍ତୁ ଏଇ ଦୁଇଟି ପିଲା କେମିତି ଦେଖୁଛନ୍ତି ଗୋଟେ ନୂଆ ଦୁନିଆକୁ, ନୂଆ ଦେଶକୁ, ସେ ସେଇ ସବୁ କଥାକୁ ଅତି ସରଳ ଭାବରେ, ପ୍ରାଞ୍ଜଳ ଭାବରେ ପିଲାମାନଙ୍କ ପାଇଁ ପରିବେଷଣ କରିଥିଲେ। ଏବଂ ଆଜି ତାଙ୍କ କଥା ମନେ ପକେଇଲା ବେଳେ ତାଙ୍କର ତ ଚମତ୍କାର ଗପ ବି ଅଛି, ଉପନ୍ୟାସ ଅଛି, ଫିଚର ଅଛି, ପ୍ରବନ୍ଧ ଅଛି, ବହୁତ କଥା ଅଛି, ଭ୍ରମଣ କାହାଣୀ ଅଛି। କିନ୍ତୁ ତାଙ୍କର ଏଇ ଯୋଉ ପିଲାମାନଙ୍କ ପାଇଁ ଯୋଉ ଲେଖା, ମୁଁ ତାରି ଉପରେ ଆଲୋକପାତ କରିବି, କାରଣ ମୁଁ ପିଲାଙ୍କ ସାହିତ୍ୟ ଉପରେ ହିଁ ଆଜି କହିବା ପାଇଁ ଆପଣମାନଙ୍କୁ ଧୃଷ୍ଟତା କରିବି। ଗଣେଶ୍ୱର ମିଶ୍ରଙ୍କର ଗୋଟାଏ ମନୋଭାବ ଥିଲା ପିଲାମାନଙ୍କ ପାଇଁ, ଅଲଗା ପ୍ରକାରର ମନୋଭାବ। ସେ କଥା କହିବା ତା ନୁହେଁ, ତାକୁ ମଧ୍ୟ ପରିଚିତ କରେ। ସେଥିପାଇଁ ସେ ଟେମ୍ପଲ୍ସ ଅଫ ଓଡ଼ିଶା ଗୋଟିଏ ବହି ଲେଖିଥିଲେ। ତାଙ୍କର ଥିଲା ଇଚ୍ଛା, ସେ ଯୋଉ ଆଲୋଚନା କରୁଥିଲେ, ସେ ତ ଅନେକ କଥା କରିବା ପାଇଁ ଚାହିଁଥିଲେ, ନକ୍ସା ପ୍ରସ୍ତୁତ କରିଥିଲେ, କରିପାରି ନାହାନ୍ତି। କିନ୍ତୁ ଓଡ଼ିଶାର ନଦ ନଦୀ, ଓଡ଼ିଶାର ପାହାଡ଼ ପର୍ବତ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଠାକୁର ଠାକୁରାଣୀ, ଏବଂ ସେ ଗୋଟିଏ ମଧ୍ୟ ଲେଖିଛନ୍ତି ବହି, ଅବଶ୍ୟ ସେଟା ପିଲାଙ୍କ ପାଇଁ ନୁହେଁ, ଆମର ଏ ଯୋଉ ଖାଦ୍ୟ ପରିଚର୍ଯାକୁ ନେଇକି ମଧ୍ୟ, ରୋଷେଇବାସକୁ ନେଇକି ମଧ୍ୟ ସେ ବହି ଲେଖିଛନ୍ତି। ଆମେ ତେଣୁ ପିଲାଙ୍କ କଥା କହିଲା ବେଳେ ମୁଁ ଭାବେ ତାଙ୍କ ସାଥିରେ ବହୁତ ଆଲୋଚନା ମୁଁ ଏ ସମ୍ପର୍କରେ କରିଛି। ଆମର ଅନେକଙ୍କର ଧାରଣା ହୁଏ ଯେ ପିଲାମାନଙ୍କ ସାହିତ୍ୟ ଗୋଟାଏ ଏତେ ଗୁରୁତର ସାହିତ୍ୟ ନୁହେଁ ବା ଏତେ ଗୁରୁତ୍ୱପୂର୍ଣ୍ଣ ସାହିତ୍ୟ ନୁହେଁ। ସେଇଥିପାଇଁ ଯେଉଁମାନେ ଆଜି ସାହିତ୍ୟକୁ ଭାଗ ଭାଗ କରି ଦେଖିବାକୁ ଚାହୁଁଛନ୍ତି, ସେମାନେ ବଡମାନଙ୍କ ପାଇଁ ଲେଖା ହେଇଥିବା ସାହିତ୍ୟକୁ କହୁଛନ୍ତି ବିଦଗ୍ଧ ସାହିତ୍ୟ, ପିଲାମାନଙ୍କ ପାଇଁ ଲେଖା ହଉଥିବା ସାହିତ୍ୟକୁ କହୁଛନ୍ତି, ହଁ, ସାପ କଥା ମଧ୍ୟ ଅତି ମାନେ କଣ ଲେଖା ହେଇନି ମୁଁ ବେଳେ ବେଳେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ସରୋଜ, ତାଙ୍କର କେତେ ପରିକଳ୍ପନା ଥିଲା। ମତେ କହୁଥିଲେ ମାଛ ଉପରେ ଗୋଟେ ବହି ଲେଖିବି, ହଁ, Lord Trilochan and the Blind Boy. ମୁଁ ସେ ବହି ବି ପଢିଛି। ମୋର ହଠାତ୍ ସେ ସବୁ ବହି ପାଖରେ ଦେଖେଇବାର ସୁଯୋଗ ନାହିଁ। ବହୁତ ତମକୁ ବହୁତ ଧନ୍ୟବାଦ, ସେ ବହିକୁ ପାଖରେ ରଖିଛ ଯେତେବେଳେ। The Story of My Childhood, ସବୁ ବହି ମୁଁ ପଢିଛି, କିନ୍ତୁ ମୋ ପାଖରେ ସେ ନାହିଁ ତାକୁ ଦେଖେଇବା ପାଇଁ। ହାଇସ୍କୁଲ ଡେଜ୍, ହଁ, ସେ କଥା ତ ଆଜି ବୋଧେ ଆଡଭର୍ଟାଇଜମେଣ୍ଟରେ ଦିଆହେଇଛି। ଇଏ ସବୁ ବହି ଗୁଡ଼ିକ ତାଙ୍କର ମନୋଭାବ ଦେଖାଉଛି ଯେ ସେ ପିଲାମାନଙ୍କ ପ୍ରତି ବା ପିଲା ମନକୁ କେମିତି ସେ ବୁଝିବା ପାଇଁ ଚେଷ୍ଟା କରିଥିଲେ। ସେ ବଡମାନଙ୍କ ପାଇଁ ଯେମିତି ଲେଖିଛନ୍ତି ଏବଂ ଯେତେ ସିରିୟସ ଥିଲେ, ପିଲାମାନଙ୍କ ପାଇଁ ମଧ୍ୟ ଅନୁରୂପ ଭାବରେ ସିରିୟସ ଥିଲେ। କିନ୍ତୁ ସେ ସେମାନଙ୍କ ସମ୍ପର୍କରେ ଅଧିକରୁ ଅଧିକ କରିବା ପାଇଁ ଯୋଜନା କରୁଥିଲେ ଯେତେବେଳେ, ସେତିକି ବେଳେ ହିଁ ସେ ତାଙ୍କର ଦେହ ବେରାମ ହେଲା ଏବଂ ସେ ଚାଲିଗଲେ। କିନ୍ତୁ ମୁଁ ଆଜି ତାଙ୍କୁ ମନେ ପକେଇବି, ଭାବୁଛି ଯେ ସେ ଯଦି ଆଜି ଥାନ୍ତେ, ନିଶ୍ଚିତ ଭାବରେ ବେଶୀ ପ୍ରାଧାନ୍ୟ ଦଉଥାନ୍ତେ ପିଲାମାନଙ୍କ ସାହିତ୍ୟକୁ, କାରଣ ବର୍ତ୍ତମାନର ସମୟ ସେମିତି ହେଇଛି। ମୁଁ ଫେରିଯିବି ଯୋଉ କଥା କହୁଥିଲି ମୁଁ ବିଭାଜନକୁ, ଯେ ବଡମାନଙ୍କ ସାହିତ୍ୟକୁ କୁହାଯାଉଛି ବିଦଗ୍ଧ ସାହିତ୍ୟ ଏବଂ ପିଲାମାନଙ୍କ ସାହିତ୍ୟକୁ କୁହାଯାଉଛି ଅର୍ବାଚୀନ ସାହିତ୍ୟ।
ବିଦଗ୍ଧ ସାହିତ୍ୟ କହିଲେ ଯେ ବିଶେଷ ଭାବରେ ଦଗ୍ଧ ହେଇଛି, ସିଦ୍ଧ ହେଇଛି, ଯିଏ ମାନେ ବହୁତ ସିଝି ସିଝି ଅନୁଭବରେ ସାନ୍ଦ୍ର ହେଇଥିବା ଗୁଡ଼ିଏ ଅନୁଭବକୁ ନେଇକିରି ବା ସେଇଭଳିଆ ଅଭିଜ୍ଞତାକୁ ନେଇକିରି ଯୋଉ ସାହିତ୍ୟ ହେଇଛି ତାକୁ କୁହାଯାଉଛି ବିଦଗ୍ଧ ସାହିତ୍ୟ। ତେଣୁ ସେ ଉପରର ସାହିତ୍ୟ। କିନ୍ତୁ ପିଲାମାନଙ୍କ ସାହିତ୍ୟକୁ କୁହାଯାଉଛି ଅର୍ବାଚୀନ ସାହିତ୍ୟ। ଅର୍ବାଚୀନର ସବୁ ବିଭିନ୍ନ ଅର୍ଥ ଅଛି। କିଏ କହନ୍ତି ଆଧୁନିକ, ସେ କିଏ କହନ୍ତି ଯେ ଏବେ ଯିଏ ଆସିଛି, ଯିଏ ମାନେ ଆଜିକାଲିର ସାହିତ୍ୟ, ଏଇ ଦିନ ଅଳ୍ପ ଦିନର ସାହିତ୍ୟ, ବାଳକ ସାହିତ୍ୟ। ତେଣୁ ଆଜିର ସମୟର ସାହିତ୍ୟ ଅର୍ବାଚୀନ ସାହିତ୍ୟ, ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ ସାହିତ୍ୟ ଯାହାକୁ କହନ୍ତି, ତାକୁ ପିଲାଙ୍କ ସାହିତ୍ୟ ଭାବରେ ବିବେଚନା କରାଯାଉଛି। ମୁଁ ଏଇଠି ଆପଣମାନଙ୍କ ଆଗରେ ନିବେଦନ ରଖିବି, ମଣିଷ ଯେତେବେଳେ ତାର ଜୀବନ ଆରମ୍ଭ କରିଥିବ, ସମରସେଟ ମମ୍ କହୁଛନ୍ତି ଯେ ମଣିଷ ଯେତେବେଳେ ଜଙ୍ଗଲ ଜୀବନ ଯାପନ କରୁଥିଲା, ସେତେବେଳେ ସିଏ ଯେତେବେଳେ ବୁଲି ଆସେ, ସେତେବେଳେ ଭାଷା ନାହିଁ ତାର, ସେ ଖାଲି ଅଙ୍ଗଭଙ୍ଗୀ କରି ବା ଯେକୌଣସି ଗୋଟେ ଶବ୍ଦ କରି ନିଜକୁ ଅନ୍ୟ ପାଖରେ ବ୍ୟକ୍ତ କରୁଥିଲା। ସେ ହୁଏତ ତାର ଦିନ ଯାକର ଅଭିଜ୍ଞତା କହୁଥିଲା ଯେ କେମିତି ସେ ଆମକୁ ଦେଖିଲା ବା କେମିତି ଆମକୁ ମାରିଲା କି କଣ କଲା, ସେ ତାର ନିଆଁ ଜାଳିକିରି ଯୋଉମାନେ ବସୁଥିଲେ। ତେଣୁ ସେ କହୁଛନ୍ତି ଯେ ଗଳ୍ପ ହଉଛି ସାହିତ୍ୟର ଆଦିଭୂମି, କାରଣ ଯିଏ ଜଙ୍ଗଲ ଜୀବନ ଯାପନ କରୁଥିଲା ମଣିଷ ଯେତେବେଳେ, ସେ ଏଇଭଳି ଭାବରେ ତାର ନିଜକୁ ବ୍ୟକ୍ତ କରିଛି ଏବଂ ସାହିତ୍ୟର ସ୍ରୋତ ଗଙ୍ଗା ଗଙ୍ଗୋତ୍ରୀରୁ ବାହାରିଲା ଭଳିଆ ସେ ସେଇଠୁ ବାହାରିଛି। କିନ୍ତୁ ମୋର ବିଚାର ହେଲା, କାରଣ ଇଏ ତ ଶିକାର କରୁଥିବା ଏକାଠି ଲୋକ ବସୁଥିବା କଥା, କିନ୍ତୁ ମା ଯେତେବେଳେ ଛୁଆ ଜନ୍ମ କରିଛି, ଇଏ ତ ଜଙ୍ଗଲ ଜୀବନ ଥିଲା, ମା ବି ଜାଣିନଥିବ ସେ କେମିତି ଇଏ ହେଲା। ଏବଂ ଯେତେବେଳେ ସେ ଛୁଆ ହେଇଛି ତାର, ସେ ଛୁଆକୁ ସେ ଖେଳେଇବ। ଛୁଆକୁ ଯିଏ ଅତି ଛୋଟ ଛୁଆ, ତାକୁ ଖେଳେଇବା ପାଇଁ ଗପ କାମ ଦବନି, ତାକୁ ଦରକାର ସେତିକି ବେଳେ ଛନ୍ଦବଦ୍ଧ କିଛି ଶବ୍ଦ, ତାର କିଛି ଅର୍ଥ ଥାଇପାରେ ନଥାଇପାରେ। ତେଣୁ ପ୍ରକୃତର ସାହିତ୍ୟ ଆରମ୍ଭ ହେଇଛି ମଣିଷ ସଭ୍ୟତାରେ ଏଇଭଳି ଏକ ଛନ୍ଦବଦ୍ଧ ଅଭିବ୍ୟକ୍ତିରୁ, ଯାହାକୁ ମୁଁ କହିବା ପାଇଁ ଚାହେଁ ନାନାବାୟା ଗୀତ। କାରଣ ନାନାବାୟା ହଉଛି ନାଁରେ ନା ବାୟା ତୁ ଆସ ନା, ପିଲାକୁ ଡର ପାଖରୁ ଘୁଞ୍ଚେଇ ନେବା ପାଇଁ, ତାକୁ ବୋଧ କରିବା ପାଇଁ ଶିଶୁବୋଧ ଗୀତ ହଉଛି ପ୍ରକୃତରେ ନାନାବାୟା ଗୀତ। ଏ ଗୀତର ଧାରା କୋଉ ପ୍ରାଚୀନ କାଳରୁ, ସେ ପାଠ ପଢିବା ଦରକାର ନାହିଁ, ବୁଦ୍ଧି ଥିବା ଦରକାର ନାହିଁ, ଅକ୍ଷର ଥିବା ଦରକାର ନାହିଁ, ସେ ତାର ଏବେ ବି ସେ ଧାରା ଅଛି। ଯେକୌଣସି ଶିକ୍ଷିତ ଲୋକ ମଧ୍ୟ ସେଭଳିଆ ବ୍ୟବହାର କରିପାରେ, ମାଟିଏ ମଧ୍ୟ କରିପାରେ, କାରଣ ପିଲାକୁ କଣ କହିକିରି ସେ କେମିତି ତୁନି କରେଇବ, ଶାନ୍ତ କରେଇବ। ତେଣୁ ମୋର ବ୍ୟକ୍ତିଗତ ମତ ହଉଛି, ଯୋଉମାନେ କହୁଛନ୍ତି ଯେ ଅତି ଅଭିଜ୍ଞତାରେ ସିଦ୍ଧ ବିଦଗ୍ଧ କଥା ଗୁଡ଼ିକ ହଉଛି ପ୍ରକୃତରେ ମୂଲ୍ୟବାନ ଏବଂ ସିଏ କୁଆଡେ ଗୁରୁତର ସାହିତ୍ୟ, କିନ୍ତୁ ମୁଁ କହିବା ପାଇଁ ଚାହେଁ ଯେ ଇଏ ହଉଛି ଆଦି ସାହିତ୍ୟ। ନାନାବାୟା ସାହିତ୍ୟ ହଉଛି ବା ନାନାବାୟା ହଉଛି ଆଦି ସାହିତ୍ୟ, ପିଲାମାନଙ୍କର ସାହିତ୍ୟ ହଉଛି ଆଦି ସାହିତ୍ୟ। ପିଲା ଯେମିତି ପିଲାରୁ ମଣିଷ ବଡ ହୁଏ, ଆଜି ହୁଏତ ପିଲାଟି ବୁଲୁଛି ଲଙ୍ଗଳା ହେଇକିରି, କାଲି ସେ କେଡେ ବଡ ବୀର ହେଇକି ବାହାରିବ, ସମ୍ରାଟ ହବ। ଯେ ପିଲାମାନଙ୍କ ସାହିତ୍ୟ ପ୍ରକୃତିରେ ହଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହାକୁ ଦୀର୍ଘ ଦିନ ଧରି ଅବହେଳା କରାହେଇଛି। ଯୋଉ କଥାଟା ପ୍ରଫେସର ଗଣେଶ୍ୱର ମିଶ୍ରଙ୍କ ଭିତରେ ମଧ୍ୟ ପ୍ରତିଫଳିତ ହେଇଥିଲା, ଯେ ଏକଥା ବହୁତ ଥର ସେ ଆଲୋଚନା କରିଛନ୍ତି। ମୋର ମନେ ପଡୁଛି ତାଙ୍କ କଥା ଆଜି କହିଲା ବେଳେ, ମୁଁ ଜାଣିନି କାରଣ ମୁଁ କୋଉ ଇତିହାସ ବହିରେ ତାକୁ ପଢିନି। ଅକ୍ସଫୋର୍ଡ ୟୁନିଭର୍ସିଟି ଯେତେବେଳେ ହେଲା ବୋଧହୁଏ 1167 ମସିହା ବା ସେଇ ସମୟକୁ, ଚାରୋଟି ବିଷୟ, କାରଣ ଆଜି ତ ବହୁତ ବିଷୟ ବାହାରିଲାଣି, ଆଖି ଉପରେ ଏକ୍ସପର୍ଟ, ଗଳା ଉପରେ ଏକ୍ସପର୍ଟ, ଶବ୍ଦ ଉପରେ ଏକ୍ସପର୍ଟ, କେତେ କଥା, କେତେ ପାଠ, କେତେ କଣ ଅଛି। ହାର୍ଭାର୍ଡ ୟୁନିଭର୍ସିଟି କୁହାଯାଉଛି 8000ରୁ ଅଧିକ କରିକୁଲମ ହେଲାଣି। କିନ୍ତୁ ସେତେବେଳେ ଯୋଉ ଉତ୍କଳ ବିଶ୍ୱ ଅକ୍ସଫୋର୍ଡ ୟୁନିଭର୍ସିଟି ଯେତେବେଳେ ହେଲା, ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ, ଚାରୋଟି ବିଷୟକୁ ନେଇକି ଆରମ୍ଭ କୁଆଡେ ହେଇଥିଲା। ସେଥିରୁ ଗୋଟିଏ ହଉଛି ସାହିତ୍ୟ, ଇତିହାସ, ଗଣିତ, ଦର୍ଶନ ଏବଂ ସାହିତ୍ୟ। ଏବଂ ସାହିତ୍ୟର ଗୁରୁତ୍ୱଟାକୁ ଆଜି ଆମେ କହୁଛେ, ଅନୁଭବ କରୁଛେ ତା ନୁହେଁ, ସାହିତ୍ୟର ଗୁରୁତ୍ୱ କାଳେ କାଳେ ଅନୁଭୂତ ହେଇଛି କେଉଁ ପ୍ରାଚୀନ କାଳରୁ। ଏବଂ ସାହିତ୍ୟକୁ ତ ସେଇଥିପାଇଁ କୁହାହଉଛି ଯେ ଅକ୍ଷରର ଯୋଉ କୀର୍ତ୍ତି ସେ ହଉଛି ଅନନ୍ତ କୀର୍ତ୍ତି, ଅକ୍ଷୟ କୀର୍ତ୍ତି ସେ। ଏବଂ ସାହିତ୍ୟ ପ୍ରକୃତରେ ହଉଛି ଗୋଟେ ସଭ୍ୟତାର ଜୀବନ ପୁଷ୍ପ। ଗୋଟେ ସଭ୍ୟତା କେମିତି ବଞ୍ଚୁଛି, ଗୋଟେ ସଭ୍ୟତାର କେମିତି ଚାଲିଚଳନ, ତାର ସଂସ୍କାର କଣ, ସାହିତ୍ୟ ଆମକୁ ଶିଖାଏ। ସାହିତ୍ୟ ମଧ୍ୟ ଯୋଡେ ଭାଷାରୁ ଭାଷାକୁ, ମଣିଷରୁ ମଣିଷକୁ, ଅଞ୍ଚଳରୁ ଅଞ୍ଚଳକୁ, ଭାବନାରୁ ଭାବନାକୁ, ସାନରୁ ବଡକୁ, ବଡରୁ ସାନକୁ। ସାହିତ୍ୟ ଭଳି ନାହିଁ କଥା ଯିଏ ଏମିତି ଯୋଡ଼ିପାରେ ସବୁ ସ୍ତରରେ, ବିନା ବିଦ୍ୱେଷରେ, ବିନା ବିଦ୍ୱେଷରେ। ବାପାକୁ ଯୋଉ ସାହିତ୍ୟ ଭଲ ଲାଗୁଥିବ, ପୁଅକୁ ସେ ସାହିତ୍ୟ ଭଲ ନ ଲାଗୁଥାଇପାରେ।
ସାଙ୍ଗକୁ ଯୋଉ ସାହିତ୍ୟ ଭଲ ଲାଗୁଛି ଆଉ ତାକୁ ଭଲ ନ ଲାଗିପାରେ। ସାହିତ୍ୟର ଗୋଟାଏ ସେଭଳି ଦିଗ ଅଛି, ଯିଏ ମନ କେତେ ଦୁଃଖରେ ବୁଡି ଯାଇଥିବ, କିନ୍ତୁ ସାହିତ୍ୟ ହିଁ ଆସିବ, ହାତ ଆଉଁସି ସାଉଁଳି ଦେଲା ଭଳିଆ ତମ ମନରେ ଗୋଟାଏ ପ୍ରକାରର ନୂଆ ଚେତନା ଭରି ଦେଇଯିବ। କେବଳ ସାହିତ୍ୟ କେବଳ କରିପାରେ, ସେ ଗପ ହଉ, ଉପନ୍ୟାସ ହଉ, କବିତା ହଉ, ଯାହା ବି ହଉ। ଏବଂ ପିଲାମାନଙ୍କ କ୍ଷେତ୍ରରେ ସାହିତ୍ୟ ସଂସ୍କାର ଖାଲି ଆଣେନି, ତାଙ୍କୁ ପ୍ରକୃତରେ ଗଢେ। କେତେ ଯେ ପିଲା ଗଢି ହେଇଛନ୍ତି ଗୋଟାଏ ସାହିତ୍ୟର ଧାରାରେ, ଆମେ ସେଇ କଥାଟାକୁ ହିଁ ଅବହେଳା ବେଶୀ କରୁଛେ। ତେଣୁ ସାହିତ୍ୟ ସଂସ୍କାର କରେ, ଯୋଡ଼େ, ଆଉ ମଧ୍ୟ ଦିଗ୍ଦର୍ଶନ ଦିଏ। ଆମେ ଯେତେ ବର୍ତ୍ତମାନ ଏଠି ଆଲୋଚନା କରୁଛେ, ଯୋଡ଼ି ହେଇଛେ, କାରଣ ଆମେ ଅଧିକାଂଶ ଶିକ୍ଷିତ, ଆମର ସାହିତ୍ୟ ସହିତ ମଧ୍ୟ ଆମର ସମ୍ପର୍କ ଅଛି, ଆମେ ପରିଚିତ। ଆମେ କଣ ସ୍ୱୀକାର କରିବାନି ଯେ ପିଲାଦିନୁ ସାହିତ୍ୟ ସହିତ ଆମେ କିଛି ମାତ୍ରାରେ ଯୋଡ଼ି ହେଇଥିଲୁ ବୋଲି ଆଜି ସାହିତ୍ୟ ସାଥିରେ ଅଛୁ? କିନ୍ତୁ ଯୋଉ ପିଲାଙ୍କୁ ଆମେ ଅବଦୁଲ କଲାମ କହିଲା ଭଳି ଯେ ଆମେ ପିଲାମାନଙ୍କୁ ସାହିତ୍ୟ ଠାରୁ ଦୂରେଇ ଦଉଛେ, ଯୋଉ ପିଲାମାନଙ୍କୁ ଆମେ ବିଗତ 20, 25, 30 ବର୍ଷ ଭିତରେ ଟେକ୍ନୋଲୋଜି ଟେକ୍ନୋଲୋଜି କହି, ବିଜ୍ଞାନ ବିଜ୍ଞାନ କହି, ବିକାଶ ବିକାଶ କହି, କେବଳ ତୁ ଶବ୍ଦ ଶିଖ, ତୁ ଯା ଅମକ କର, ତାକୁ ଏମିତି କରି କରି ସାହିତ୍ୟଠୁ ଦୂରେଇ ନେଲୁ, ସାହିତ୍ୟ ଗୋଟେ ଭଲ କଥା ନୁହଁ କହି, ସେ କଣ ଆଉ ସାହିତ୍ୟ ପ୍ରତି ଆଗ୍ରହୀ ହବ? ସେ ଡାକ୍ତର ହେଲେ, ଇଞ୍ଜିନିୟର ହେଲେ, ବୈଜ୍ଞାନିକ ହେଲେ, ଯାହା ହେଲେ ବି ଆଉ ସାହିତ୍ୟକୁ ସେ ଭଲ ପାଇବନି। ତେଣୁ ଏଇଟା ହଉଛି ସମୟ, ସାହିତ୍ୟ କିଭଳି ଉନ୍ନତି ଲାଭ କରିବ। ଏବଂ ହେଲାଣି ଇଣ୍ଟରନ୍ୟାସନାଲ ଫର ଚିଲଡ୍ରେନ୍ସ ଲିଟରେଚର ଓସାକାରେ ହେଇଛି, ବହୁତ କଥା ଆଲୋଚନା ହଉଛି, ବହୁତ ନୂଆ ନୂଆ ପ୍ରବନ୍ଧ ବାହାରୁଛି, ବହୁତ କଥା ହଉଛି। କିନ୍ତୁ ଓଡ଼ିଶାରେ ପିଲାମାନଙ୍କ ସାହିତ୍ୟ ପ୍ରତି ଆପଣମାନଙ୍କର ସଦିଚ୍ଛା ରହିବା ଆବଶ୍ୟକ ଏବଂ ତାରି ଫଳରେ, ତାରି ମାଧ୍ୟମରେ ଓଡ଼ିଆ ପିଲାମାନେ ସଶକ୍ତ ହେବେ ଏବଂ ଓଡ଼ିଆ ପିଲାମାନେ ତାଙ୍କର ନ୍ୟାଯ୍ୟ ପରିଚୟ ପାଇବେ ବୋଲି ମୋର ଆଶା। ଆପଣମାନେ ମତେ ଶୁଣିଥିବାରୁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ପୁଣି ଥରେ ପ୍ରଫେସର ଗଣେଶ୍ୱର ମିଶ୍ରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କର ମଙ୍ଗଳ ହଉ।
ପିଲାମାନଙ୍କ ସାହିତ୍ୟକୁ ନେଇକି ଯୋଉ ଅଭିଭାଷଣ ରଖିଲେ ସେଟା ଆଦୌ ଅପ୍ରାସଙ୍ଗିକ ନୁହେଁ, କାରଣ ଗଣେଶ୍ୱର ସାର୍ ସବୁବେଳେ ପିଲାଙ୍କ ସାହିତ୍ୟକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ଯଦିଓ ଆପଣଙ୍କ ଭାଷାରେ ବିଦଗ୍ଧ ସାହିତ୍ୟ ସେ ବହୁତ ରଚନା କରିଛନ୍ତି, ହେଲେ ପିଲାମାନଙ୍କୁ ମଧ୍ୟ ସେ ବିଦଗ୍ଧ ସାହିତ୍ୟର ଏକ ଅଂଶ ବିଶେଷ ବୋଲି ସେ ସବୁବେଳେ ଭାବୁଥିଲେ। ବହୁତ ସୁନ୍ଦର ଭାବରେ ଆପଣ ଆପଣଙ୍କର ଅଭିଭାଷଣ ରଖିଲେ, ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଦେବା ପୂର୍ବରୁ ମୁଁ ସତୀର୍ଥର ସଂଯୋଜକ, ବିଶିଷ୍ଟ ସାମ୍ବାଦିକ ଏବଂ ଲେଖକ ପୁତ୍ର ସନ୍ଦୀପ କୁମାର ମିଶ୍ରଙ୍କୁ, ସନ୍ଦୀପ ମିଶ୍ରଙ୍କୁ ଅନୁରୋଧ କରୁଛି ସେ ଦୁଇ ପଦ କହିବେ, ତାପରେ ଆନୁଷ୍ଠାନିକ ଭାବେ ପୁସ୍ତକ ଲୋକାର୍ପଣ ସହିତ ଧନ୍ୟବାଦ ମୁଁ ଅର୍ପଣ କରିବି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର।
ସମସ୍ତଙ୍କୁ ନମସ୍କାର। ସତୀର୍ଥ ଅନୁଷ୍ଠାନ ଯୋଉଟା କି ମୋ ପିତା ଲେଖକ ଶ୍ରୀ ଗଣେଶ୍ୱର ମିଶ୍ର ତାଙ୍କର କିଛି କଲିଗ୍ସ ଆଉ କିଛି ବନ୍ଧୁଙ୍କୁ ନେଇ ଆରମ୍ଭ କରିଥିଲେ 90 ଦଶକରେ, ତାକୁ ତାରି ଆନୁକୂଲ୍ୟରେ ଆମେ ଗଣେଶ୍ୱର ମିଶ୍ର ଙ୍କ ସ୍ମୃତିରେ ଆମେ ସବୁ ବର୍ଷ ତାଙ୍କର ପ୍ରକାଶିତ ବା ଅପ୍ରକାଶିତ ଯୋଉ ସବୁ ବହି ଅଛି ସେଗୁଡାକୁ ଆମେ ପ୍ରକାଶ କରୁଛୁ। ସେଟା ସରୋଜ ବାବୁ ତାର ଦାୟିତ୍ୱ ନେଇଛନ୍ତି। ଟାଇମ ପାସ୍ ପବ୍ଲିକେସନ୍ସ ବ୍ୟାନରରେ ଆମେ ପ୍ରକାଶ କରୁଛୁ। ତାଙ୍କର ସୃଜନ ସମଗ୍ର ଆକାରରେ ତାଙ୍କ କଲେକ୍ଟେଡ ୱାର୍କସ ଗୋଟେ ସିରିଜ ଆମେ ପ୍ରକାଶ କରି ଆସୁଛୁ। ଆଜି ତାର ପ୍ରଥମ ପଞ୍ଚମ ପର୍ବ ଯୋଉଟା କି ତାଙ୍କର ଟ୍ରାଭେଲ ରାଇଟିଂସକୁ ନେଇକି ସେଇଟା ସରୋଜ ବାବୁ ପ୍ରକାଶ କରିବେ। ଆମେ ଆଗରୁ ତାଙ୍କର ନଭେଲ୍ସକୁ ନେଇକି ପ୍ରଥମ ପର୍ବ ହେଇଥିଲା, ଦ୍ୱିତୀୟ ପର୍ବ ତାଙ୍କ ଅଟୋବାୟୋଗ୍ରାଫିକାଲ ରାଇଟିଂସକୁ, ତୃତୀୟ ପର୍ବଟି ତାଙ୍କର ସର୍ଟ ଷ୍ଟୋରିଜକୁ ନେଇକି ଆମେ ପ୍ରକାଶ କରିଥିଲୁ। ଚତୁର୍ଥ ଭଲ୍ୟୁମଟା ଥିଲା ତାଙ୍କର ଫିଚର୍ସ, ଯୋଉଟା କି କକେଇ ଦାସ ବେନହୁର ଯୋଉ କଥା କହିଲେ, ସେଇ ଆମେ କକେଇ ବୋଲି ତାଙ୍କୁ ଡାକୁ, କାରଣ ସିଏ ପିତାଙ୍କୁ ବଡ ଭାଇ ଭଳିଆ ଗଣି ଭାଇନା ଡାକିଛନ୍ତି ଆମକୁ ଛୋଟବେଳୁ। ଯୋଉ କଥା ସିଏ ତାଙ୍କର ଅଭିଭାଷଣରେ କହିଲେ, ମତେ ସ୍କୁଲ ନେଇକି ଯାଉଥିଲେ ମୁଁ ଯେତେବେଳେ ଦୁଷ୍ଟାମି କରୁଥିଲି କ୍ଲାସ 1ରୁ। ସୋ ଗୋଟେ ଆମର ବହୁତ ଘରୋଇ ସମ୍ପର୍କ। ସୋ ଆମେ ଆଜି ତାର ଫିଫ୍ଥ ଭଲ୍ୟୁମଟା ପ୍ରକାଶ କରିବୁ। ତା ଛଡା ବି ଆହୁରି ବହୁତ ଏବେ ଯେତେବେଳେ ମୁଁ ଡ୍ୟାଙ୍କର ବହୁତ ଲେଖା ଦେଖୁଛି, ବହୁତ ଫାଇଲ, ମୁଁ ସେ ବହୁତ ମେଟିକୁଲସ୍ ଥିଲେ, ବହୁତ ସିଷ୍ଟମାଟିକ ୱେରେ ବହୁତ ଜିନିଷ ରଖିକି ଯାଇଛନ୍ତି। ତାଙ୍କର ଯୋଉ କଥା ପ୍ରଫେସର ଯତୀନ ନାୟକ କହିଲେ କି କକେଇ କହିଲେ, ସେ ତାଙ୍କର ଯୋଉ ଥିଲା ଆଇଡିଆସ, ବହୁତ ଅରିଜିନାଲ ଆଇଡିଆସ ଥିଲା, ଯୋଉଠୁ ମୁଁ ବି ବହୁତ ଶିଖିଛି, ବହୁତ ଇନଫ୍ଲୁଏନ୍ସ କରିଛି। ସବୁ ପୁଅଙ୍କ ପାଇଁ ତାଙ୍କ ବାପା ହୁଏତ ରୋଲ ମଡେଲ ହେଇଥାନ୍ତି, ମୋ ପାଇଁ ମୋ ଫାଦର ବି ରୋଲ ମଡେଲ ଥିଲେ। ଆଉ ହୁଏତ ସେଇ ଯୋଉ ଏତେ ଆଇଡିଆଜ ରୁ ମୁଁ ବି ବହୁତ ଗେନ୍ କରିଛି, ଆଉ ଗୋଟେ ଜର୍ଣ୍ଣାଲିଷ୍ଟ ହବାରେ ବି ମୋର ସେଇଟା ବହୁତ ଗୋଟେ ମତେ ଇନ୍ସପାୟାର କରିଛି ବିଭିନ୍ନ ଜିନିଷ କଭର କରିବାରେ, ବିଭିନ୍ନ ଜିନିଷ ବିଷୟରେ ଜାଣିବାରେ। ତାଙ୍କର ଯୋଉ ଇନକ୍ୟୁଜିଟିଭନେସ୍, କ୍ୟୁରିଓସିଟି ଥିଲା, ହୁଏତ I inherited from my father and ସେଟାରେ ବି ମୁଁ ବେନିଫିଟେଡ ହେଇଛି। ସୋ ତାଙ୍କର ସେଇ ଯୋଉ ଧାରାଟାକୁ ଆମେ ଆଗେଇ ନବାକୁ ସତୀର୍ଥ ଆନୁକୂଲ୍ୟରେ ଆପଣମାନେ ସବୁବେଳେ ସହଯୋଗ କରିଛନ୍ତି, ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ସେଥିପାଇଁ ମୁଁ ସତୀର୍ଥ ତରଫରୁ ଆଉ ଆମ ପରିବାର ତରଫରୁ ଆପଣ ସମସ୍ତଙ୍କ ପାଖରେ ଚିରକୃତଜ୍ଞ, ବହୁତ ଧନ୍ୟବାଦ ଦେବି। ଆଉ ବାପାଙ୍କର ଏଇ ଯୋଉ କାର୍ଯ୍ୟ ସବୁ ଥିଲା, ଯୋଉଟା କି ମୁଖ୍ୟତଃ ଆଗରୁ ବି ଆମେ ଘୋଷଣା କରିଛୁ, ବହୁତ କାର୍ଯ୍ୟ କରିପାରୁନୁ କିନ୍ତୁ କାର୍ଯ୍ୟ ଆରମ୍ଭ କରିଛୁ। ତାଙ୍କର ଅନୁବାଦ ଉପରେ ତାଙ୍କର ବିଶେଷ ଗୁରୁତ୍ୱ ରହି ଆସିଥିଲା। 1970 ଦଶକ ମାନେ ଦଶକରେ ଯେତେବେଳେ ସିଏ ଉତ୍କଳ ବିଶ୍ୱବିଦ୍ୟାଳୟରେ ଲେକ୍ଚରର ଥିଲେ, ସେତେବେଳେ ଟ୍ରାନ୍ସଲେସନ ଷ୍ଟଡିଜ ଉପରେ ଗୁରୁତ୍ୱ ଦେଇ ଆସିଥିଲେ। ଆଉ ତାଙ୍କର ଲାଷ୍ଟ ଯାଏଁ ଗୋଟେ ୟୁନିଭର୍ସିଟିରେ ଥିଲାବେଳେ ବି ସେ ପ୍ରପୋଜାଲ କରିଥିଲେ ଗୋଟେ ଇନଷ୍ଟିଚ୍ୟୁଟ କରିବାକୁ, ସେଣ୍ଟର ଫର ଟ୍ରାନ୍ସଲେସନ ଷ୍ଟଡିଜ, ଯୋଉଟା ଉତ୍କଳ ବିଶ୍ୱବିଦ୍ୟାଳୟରେ ଇନିସିଏଟ ହେଇଥିଲା। ତା ଫାଇଲ ବି ମୁଁ ଏବେ ଯେତେବେଳେ ବିଭିନ୍ନ ଏଇ ଯୋଉ କଲେକ୍ଟେଡ ୱାର୍କସ କରିବା ପ୍ରୋସେସରେ ମୁଁ ସବୁ ବିଭିନ୍ନ ଆଲମିରାରେ ତାଙ୍କର ସବୁ କାଗଜପତ୍ର ସବୁ ଦେଖୁଛି, ତାର ସେଇ ଫାଇଲ ବି ମୁଁ ପାଇଲି, ଯୋଉଥିରେ କି ତାଙ୍କର ସେଣ୍ଟର ଫର ଟ୍ରାନ୍ସଲେସନ ଷ୍ଟଡିଜର ଯୋଉ ପ୍ରପୋଜାଲ, ଯୋଉ ସବୁ ପ୍ଲାନ୍ସ ଥିଲା, ସେଣ୍ଟର ଫର ଫିଲ୍ମ ଷ୍ଟଡିଜର ପ୍ଲାନ୍ ଥିଲା, ନାନା ପ୍ରକାର ଆଇଡିଆସ ତାଙ୍କର ଥିଲା, ଯୋଉଟା ହୁଏତ ତାଙ୍କର କିଛି ହେଇପାରିଛି, କିଛି ହେଇପାରିନି। ବହିର ବି ବହୁତ ଆଟଲିଷ୍ଟ 20 କି 30ଟା ବହିର ହୁଏତ ସେ ପ୍ଲାନ୍ କରୁଥିଲେ, ଯୋଉଟା କି ସବୁ ଅଧା ହେଇକି ରହିଯାଇଛି। ମୁଁ ଜାଣିନି ଆମେ ତାକୁ କେତେଟାକୁ କୋଉ ଫର୍ମରେ ବାହାର କରିପାରିବୁ, ବଟ୍ ଆମେ ଚେଷ୍ଟା କରିବୁ ତାକୁ ବାହାର କରିବାକୁ। ଆମେ ଅନୁବାଦରେ ଆମେ ଗୋଟେ ସତୀର୍ଥ ଆନୁକୂଲ୍ୟରେ ଗୋଟେ ସେଣ୍ଟର ଫର ଟ୍ରାନ୍ସଲେସନ କରିକି କିଛି କାମ କରିବୁ ବୋଲି ଆଗରୁ ଆମେ ଘୋଷଣା କରିଥିଲୁ। କିଛି କାର୍ଯ୍ୟ ବି ଆରମ୍ଭ କରିଛୁ, ଯଦିଓ କିଛି ବହି ଆକାରରେ ସେଟା ପ୍ରକାଶ ପାଇନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଆଗାମୀ ବର୍ଷରେ ସେଗୁଡ଼ା ସବୁ ପ୍ରକାଶ ପାଇବ। ଯୋଉଟା ଦାସ ବେନୁର ଯୋଉ କଥା ମେନସନ କଲେ, ଯୋଉ ବିଲାତରେ ବାବୁ ବାପୁ, ଏଇଟା ସେଇ ବହିଟି, ଏଇଟା ମୁଁ ଏବେ ଆଲମିରାରୁ କାଢିଲି। ଏଇ ବହିଟି ପାଇଁ ଶ୍ରୀ ଗଣେଶ୍ୱର ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ ତାଙ୍କର ଶିଶୁ ସାହିତ୍ୟ କ୍ୟାଟେଗୋରୀରେ। ଏଇଟାକୁ ଆମେ ସରୋଜ ବାବୁ ଆଉ ମୁଙ୍କ ଭିତରେ ଆଲୋଚନା ହେଇଥିଲା, ଏଇଟାକୁ ଆମେ ଚିଲଡ୍ରେନ୍ସ ଲିଟରେଚର ଭଲ୍ୟୁମରେ ରଖିବା ନା ଟ୍ରାଭେଲ ରାଇଟିଂସ ଭଲ୍ୟୁମରେ ରଖିବା, କାରଣ ଏଇଟା ଦିଟାକ କ୍ୟାଟେଗୋରୀ, ଦିଟାକ ଜନର ପାଇଁ ଏଇଟା ଉପଯୁକ୍ତ। ଆମେ ଫାଇନାଲି ଡିସାଇଡ କଲୁ କି ନା ଏଇଟା ଚିଲଡ୍ରେନ୍ସ କ୍ୟାଟେଗୋରୀ ରଖିବୁ। ନେକ୍ସଟ ଭଲ୍ୟୁମ ହୁଏତ ଆମେ ଆଇଦର ଚିଲଡ୍ରେନ୍ସ ଲିଟରେଚର ଯେତେ ତାଙ୍କର ଶିଶୁମାନଙ୍କ ପାଇଁ ଯେତେ ଲେଖିଛନ୍ତି ସେଇ ଭଲ୍ୟୁମଟା ପ୍ରକାଶ ପାଇବ, ନହେଲେ ତାଙ୍କର ଟ୍ରାନ୍ସଲେସନ ବିଭିନ୍ନ ରାଇଟର୍ସକୁ ସେ ଟ୍ରାନ୍ସଲେଟ କରିଛନ୍ତି, ଯେମିତି ଜାହାନାରା ଆତ୍ମକାହାଣୀ ସେ ଟ୍ରାନ୍ସଲେଟ କରିଥିଲେ ଯେତେବେଳେ ୟଙ୍ଗ ଥିଲେ। ତାପରେ ସିଏ ପରବର୍ତ୍ତୀ ସମୟରେ ଚିନୁଆ ଆଚିବିଙ୍କୁ ଟ୍ରାନ୍ସଲେଟ କରିଛନ୍ତି, ତାଙ୍କର ଯୋଉଟା ବହୁତ ୱେଲ୍ ନୋନ୍ ଥିଙ୍ଗସ୍ ଫଲ୍ ଆପାର୍ଟଟାକୁ ସିଏ ଭାଙ୍ଗି ଯାଉଥିବା ଅତୀତ ସେଇଟାକୁ ଟ୍ରାନ୍ସଲେଟ କରିଛନ୍ତି। କେଳୁଚରଣ ମହାପାତ୍ରଙ୍କ ଉପରେ ଯୋଉଟା ଇଲିଆନା ଚିତାରିସ୍ତିଙ୍କର ଯୋଉ ତାଙ୍କର ବାୟୋଗ୍ରାଫି ସେଇଟାକୁ ଟ୍ରାନ୍ସଲେଟ କରିଛନ୍ତି, ଡକ୍ଟର ସୁଭାଷ ପାଣିଙ୍କ ସହିତ ମିଶିକିରି ସେଇଟା ସେ ଟ୍ରାନ୍ସଲେଟ କରିଥିଲେ। ସିଏ ହେଲେନ କେଲରଙ୍କ ଅଟୋବାୟୋଗ୍ରାଫି ଟ୍ରାନ୍ସଲେଟ କରିଥିଲେ। ବହୁତ ବହି ଟ୍ରାନ୍ସଲେସନରେ ବି ଅଛି, ଯୋଉଟା କି ବି ପ୍ରକାଶ ପାଇବା ଦରକାର। ଆମେ ନେକ୍ସଟ ଭଲ୍ୟୁମଟା ଡେଫିନେଟଲି ଆପଣମାନଙ୍କଠୁ ଗାଇଡାନ୍ସ ନେଇକି ଆମେ ପ୍ଲାନ୍ କରିବୁ। ଆଉ ତାଙ୍କର ଯାହା ସବୁ ଆଇଡିଆସ ଥିଲା, ଯେତେ ଦ୍ୱାରା ଯେତିକି ଆମ ଦ୍ୱାରା ସମ୍ଭବ ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ଏନକରେଜମେଣ୍ଟରେ ଆମେ ଆଗକୁ ସେଇ କାର୍ଯ୍ୟ ଜାରି ରଖିବୁ ବୋଲି ଆମର ଆଶା ଓ ବିଶ୍ୱାସ। ମୁଁ ସରୋଜ ବାବୁଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆଉ କିଏ ପାର୍ଟିସିପେଣ୍ଟ କିଛି ଦି ପଦ କହିବାକୁ ଚାହିଁବେ ତାହେଲେ ତାଙ୍କୁ ସୁଯୋଗ ଦେବେ। ତାପରେ ସିଏ ସୃଜନ ସମଗ୍ର ଫିଫ୍ଥ ଭଲ୍ୟୁମଟାକୁ ପ୍ରକାଶ କରିକି ଧନ୍ୟବାଦ ଅର୍ପଣ କରିବେ। ନମସ୍କାର।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସନ୍ଦୀପ ବାବୁ। ମୁଁ ଅନୁରୋଧ କରୁଛି ଉପସ୍ଥିତ ଅଡିଏନ୍ସ ମାନଙ୍କ ମଧ୍ୟରୁ, ଦର୍ଶକ ମଣ୍ଡଳୀରୁ ଯଦି କେହି ଗଣେଶ୍ୱର ମିଶ୍ରଙ୍କ ଉପରେ ସଂକ୍ଷେପରେ କିଛି ସ୍ମୃତିଚାରଣ କରିବାକୁ ଚାହିଁବେ ତାହେଲେ କରିପାରିବେ।
ସରୋଜ, ମୁଁ ଟିକେ କହିବାକୁ ଚାହୁଁଛି, ଦୟାନିଧି ଭାଇନା।
ଆଜ୍ଞା, କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ମୋର ପୂଜ୍ୟ ମଉସା ଗଣେଶ୍ୱର ମିଶ୍ରଙ୍କର ଆଜି ସ୍ମୃତିଚାରଣ ଦିବସ। ଗୋଟିଏ କଥା କହିବି, ଦାସ ବେନୁର ମାନେ ମଉସାଙ୍କର ଭାଷଣ ଶୁଣିଲା ପରେ ତାଙ୍କର ଲେଖା ପରେ ମୁଁ ଆଉ ଆଲୋକପାତ କରିବିନି, କିନ୍ତୁ ଯୋଉ ଲେଖାଟି କି ଅତି ସୁନ୍ଦର ମତେ ଲାଗିଛି, ସକାଳର ମୁହଁ, ଯାହାର ନାଟ୍ୟ ରୂପ କରିକିରି ମୁଁ 2 ବର୍ଷ ହେଲା ରଖିଛି ଏବଂ ପୁରୀରେ ସିପୁ ସହିତ ଆଲୋଚନା କରିଥିଲି ଯେ ସତୀର୍ଥର ଆଗାମୀ କାର୍ଯ୍ୟକ୍ରମ ଆମେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ କରିବା ଆଉ ନା ସେଇ ନାଟକଟି ମଧ୍ୟ କରିବା। ସେଇ ବହି ବିଷୟରେ କହିବି ଯେ ତାଙ୍କର ଦୃଷ୍ଟିଭଙ୍ଗୀ କେତେ ସୁନ୍ଦର ଥିଲା। ଗଣେଶ୍ୱର ମିଶ୍ରଙ୍କର ଚରିତ୍ର ଚିତ୍ରଣ ଆଉ ତାଙ୍କର ଦେଖିବାର ଭଙ୍ଗୀ ଖୁବ ନିଆରା ଥିଲା। ଏଇଟା ସକାଳର ମୁହଁରେ ପ୍ରତିଫଳିତ ହେଇଛି। ନିଜର ସାହି କଥା ଲେଖିଛନ୍ତି, କିନ୍ତୁ ସେ ସାହିର ଏତେ ସୁନ୍ଦର ବର୍ଣ୍ଣନା ଦେଇଛନ୍ତି, ସାମାଜିକ ଚିତ୍ର ଦେଇଛନ୍ତି, ଅର୍ଥନୈତିକ ଚିତ୍ର ଦେଇଛନ୍ତି। ସେ ସମୟରେ ଯୋଉ ରାଜନୈତିକ ଘଟଣା ଚାଲିଥିଲା ତାକୁ ବି ଦେଇଛନ୍ତି। ଅତି ସୁନ୍ଦର ବହିଟି ହେଇଛି। ଅବଶ୍ୟ ନାଟକ କରିବା ପାଇଁ ଟିକେ କଷ୍ଟ ହବ ଗୋଟେ ସେଟରେ, ତାକୁ ମୁଁ ଆଲୋଚନା କଲିଣି ବହୁ ଲୋକଙ୍କ ସାଙ୍ଗରେ, ତଥାପି ତାକୁ ନାଟକ ମୁଁ ରୂପାନ୍ତରିତ କରିଛି ଏବଂ ମୋ ସାଙ୍ଗର ସେ ବହିଟିକି ଆମେ ନାଟକ କରିବୁ ଏବଂ ପୁରୀରେ ତାକୁ ଉପସ୍ଥାପିତ କରିବୁ। ମୋ ସାଙ୍ଗର ଅନେକ ସ୍ୱପ୍ନ ଅଛି, ଯେମିତିକି ସତୀର୍ଥକୁ ପୁରା ରିଭାଇଭ କରିବା ପାଇଁ ଥିଲା। ଆମେ ମଝିରେ ଗୋଟେ ଯୋଡ଼େ ଅଧିବେଶନ ବି କରିଥିଲୁ, କିନ୍ତୁ ଏ କରୋନା ଜନିତ ଯୋଗୁଁ ବର୍ତ୍ତମାନ ବେଶୀ ବିଶେଷ କିଛି ଆଗେଇ ନାହିଁ ସେ ବିଷୟ। ତେଣୁ ଆଗାମୀ ସମୟରେ ତାଙ୍କର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ସେ ତ ଲାଗିଛି, ଆମେମାନେ ବି ଅଛୁ, ଟିକେ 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 ସାହାଯ୍ୟ ଦଉଛୁ। ଅବସର ପରେ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ସାହାଯ୍ୟ ସହଯୋଗ ନେଲେ ସେ ସେଭଳି ଜଣେ ମଣିଷଙ୍କର ଯୋଉ ଦୃଷ୍ଟିଭଙ୍ଗୀ ଥିଲା, ସାମଗ୍ରିକ ଭାବରେ ଦୃଷ୍ଟିଭଙ୍ଗୀ ଥିଲା, ସବୁ ମାନେ ସଂସାରର ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଅବସ୍ଥା ପ୍ରତି ଦୃଷ୍ଟିଭଙ୍ଗୀ ଥିଲା, ତାକୁ ଆହୁରି ଭଲ ଭାବରେ ଆମେ ଉପସ୍ଥାପିତ କରିପାରିବା। ତେଣୁ ମୁଁ ତାଙ୍କୁ ପୁଣି ଥରେ ପ୍ରଣାମ ଜଣାଉଛି, ସମସ୍ତଙ୍କୁ ପ୍ରଣାମ ଜଣାଉଛି ଏବଂ ସରୋଜକୁ ଅନୁରୋଧ କରୁଛି ସେ ବହିଟି ଉନ୍ମୋଚନ କରନ୍ତୁ ଏବଂ ଆଜିର ଧନ୍ୟବାଦ ଅର୍ପଣ କରନ୍ତୁ। ସରୋଜ।
ଏ ବହିର ପ୍ରକାଶକ ମୁଁ। ଏହା ପୂର୍ବରୁ ତାଙ୍କର ଉପନ୍ୟାସ, 5ଟି ଉପନ୍ୟାସକୁ ନେଇକି ଗଣେଶ୍ୱର ମିଶ୍ର ସୃଜନ ସମଗ୍ର ପ୍ରଥମ ଭାଗ ପ୍ରକାଶିତ ହେଇଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କର ଆତ୍ମକଥାର ବିଭିନ୍ନ ଅଂଶକୁ ନେଇକି ଆମେ ଏକାଠି ପ୍ରକାଶ କରିଥିଲୁ ସୃଜନ ସମଗ୍ରର ଦ୍ୱିତୀୟ ପର୍ବ। ତାପରେ ତୃତୀୟ ପର୍ବରେ ଥିଲା ତାଙ୍କର ସବୁଯାକ କ୍ଷୁଦ୍ର ଗଳ୍ପ, 160ଟି କ୍ଷୁଦ୍ର ଗଳ୍ପକୁ ନେଇକି ଏଇଠି ସୃଜନ ସମଗ୍ରର ତୃତୀୟ ଭାଗ ପ୍ରକାଶିତ ହେଇଥିଲା। ତାପରେ ଲଳିତ ଗଦ୍ୟ ବା ତାଙ୍କର ଫିଚର ବା ଗଦ୍ୟ ରଚନା ଗୁଡ଼ିକୁ ନେଇକି ସୃଜନ ସମଗ୍ରର ଚତୁର୍ଥ ପର୍ବ ପ୍ରକାଶିତ ହେଇଥିଲା। ସେଇଟା ଏବେ ସୃଜନ ସମଗ୍ର 5, ଯୋଉଥିରେ ଆମର ରହିଛି ତାଙ୍କର ବହୁତ ଗୁଡାଏ ଭ୍ରମଣ କାହାଣୀ। ତାଙ୍କର 5ଟି ବହି ଭ୍ରମଣ କାହାଣୀକୁ ନେଇକି ପ୍ରକାଶିତ ହେଇଥିଲା। କାହାଣୀ ସମୁଦ୍ର ସେପାରେ, ନିଜ ଦେଶ ଅନ୍ୟ ଦେଶ, ନୂତନ ମାଟିର ସ୍ପର୍ଶ, ଅନୁଭୂତିର ୟୁରୋପ, ଏଇ 5ଟି ବହିର ଏକତ୍ରୀକରଣ ହେଇକି ବର୍ତ୍ତମାନ ଗଣେଶ୍ୱର ମିଶ୍ର ସୃଜନ ସମଗ୍ର ପଞ୍ଚମ ଭାଗ ଆଜି ପ୍ରକାଶିତ ହଉଛି।